ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ +3 ଆଡ଼ମିସନ୍ ପାଇଁ ଯେଉଁ ନୋଟିଫିକେସନ୍ ଆସିଛି, ତ ସେ ନୋଟିଫିକେସନ୍ ଦେଖିବା ଏବଂ କେବେ ବି ତା'ର ଅଛି ଆପ୍ଲାଏ ଡେଟ୍ ଅଛି, କେବେ ତା'ର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ହେବ, ଏସବୁ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏ ଲେଟର୍ଟି ଅଛି Government of Odisha, Department of Higher Education. ଦେଖନ୍ତୁ, ତା'ର ଡେଟ୍ ମଧ୍ୟ ମେନସନ୍ ହେଇଛି 20/6/2019, ଯେଉଁଟାକି ଆଜିକାର ଡେଟ୍ ଅଛି। କାହା ପାଖରୁ ଆସିଛି ନା Doctor Parthasarathi Mishra, IAS, Additional Secretary of Government. କାହା ପାଖକୁ ଯାଇଛି ନା to the Director of I&PR Department. Subject କ'ଣ ରହିଛି ଦେଖନ୍ତୁ ନା publication of advertisement on e admission of +3 degree or autonomous colleges for the session 2019-20 under SAMS. ଦେଖନ୍ତୁ ତ ତାର କ'ଣ ରହିଛି ଦେଖିବା। Sir, I am directed to enclose herewith the copies of advertisement regarding e-admission into +3 colleges for the academic session 2019-20 under SAMS. The said advertisement copy may please be published in the following newspaper. ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇଟା ନୋଟିଫିକେସନ୍ କୌଣସି ନ୍ୟୁଜ୍ ପେପରରେ ଆସିନି। ତ ସେ ଏଇଠି ଦେଖନ୍ତୁ ଦେଇଛି ଯେ 21 ତାରିଖ ଦିନ, ମାନେ ଗତ ଆସନ୍ତାକାଲି ସମାଜ ଆଉ ସମ୍ବାଦ, ଧରିତ୍ରୀ, ଟାଇମ୍ସ ଅଫ୍ ଇଣ୍ଡିଆ, the news India ଏକ୍ସପ୍ରେସରେ publish ହେବ। ଆଉ 22 ତାରିଖ ଦିନ, ଯେଉଁଟାକି ଅଛି ଶନିବାର, ପ୍ରମେୟ, ପ୍ରତିଦିନ ଆଉ ସମୟରେ ଇଏ ନୋଟିଫିକେସନ୍ଟି ପବ୍ଲିଶ ହେବ। ତାପରେ ଦେଖନ୍ତୁ, ଏଠି ମଧ୍ୟ ଅଛି ଯେ ଆଡ଼ିସନାଲ୍ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟଙ୍କର ଅଛି, ସିଗ୍ନେଚର୍ ଅଛି। ଦେଖନ୍ତୁ, 20/6/19, ମାନେ ଏଇଟା ଆଜିକା ଡେଟ୍ରେ ହିଁ ଲେଟର୍ଟି ପବ୍ଲିଶ ହେଇଛି। ଆଉ ଏ ମଧ୍ୟ ଫରୱାର୍ଡ଼ କରାହେଇଛି ଯେ ଦେଖନ୍ତୁ, copy forward to the PS to the Honourable Minister Higher Education for kind knowledge of the Honourable Minister Higher Education. ତ ମିନିଷ୍ଟରଙ୍କ ପାଖକୁ ମଧ୍ୟ କପିଟି ଫରୱାର୍ଡ଼ ହେଇଛି। ତ ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଫରୱାର୍ଡ଼ ହେଇଛି। ତ ଇଏ ଥିଲା ଲେଟର୍, ଯେଉଁଟାକି ନ୍ୟୁଜ୍ ପେପରରେ ପବ୍ଲିଶ ହେବା ପାଇଁ ଥିଲା ଲେଟର୍। ତ ଏବେ ଆମେ ଦେଖିବା କ'ଣ ରହିଛି ତା'ର, କେଉଁଦିନ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, ଏସବୁ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ଲେଟର୍ଟି ଯେଉଁ ବର୍ତ୍ତମାନ ଆମେ ଯେଉଁ ଦେଖୁଛନ୍ତି, ସେଇଟା ଗତ ଆସନ୍ତାକାଲି ଆଉ ତା ପରଦିନ ଏଇଟା ପେପରରେ ହିଁ ପବ୍ଲିଶ ହେବ। ତ ତଥାପି ଆମେ ଦେଖିବା ଯେ Government of Odisha, Higher Education Department, deadline for e admission in all +3 degree or autonomous colleges, including self financing colleges Sanskrit or of the state under project student academic management system, ଯେଉଁଟାକି SAMS, is given below. ତାର ଦେଇଛି, in the process the applicants have to fill up the common application form, ଯେଉଁଟାକି CF, for the admission and take a printout from the computer and deposit any of the 526 SMS resource center along with relevant documents and fees. For details, please contact your nearest SMS resource center or call, ଯେଉଁ ତାର ଦେଇଛି ଟୋଲ୍ ଫ୍ରି ନମ୍ବର ଦେଇଛି କଲ୍ କରିବା ପାଇଁ। The list of 526 SMS resource center is available in the Higher Education Department website. ସେ ୱେବସାଇଟ୍ ଦେଇଛି। Any changes to the timelines will be published in the local newspaper and website ମଧ୍ୟ ଦେଇଛି। ତାମାନେ ଏ ଯେଉଁ ତାର ଆପ୍ଲିକେସନ୍ ଫର୍ମ ଯେତେବେଳେ ଆପ୍ଲାଏ ହେବ, ତା ଯେଉଁ 526 resource center ଅଛି, ତ ସେଇଠି ନେଇକି ଆପ୍ଲିକେସନ୍କୁ ସବମିଟ୍ କରିବାକୁ ପଡ଼ିବ। ତା ସହିତ ଯାହା ବି ଡକୁମେଣ୍ଟସ୍ ଦରକାର ଥିବ ଏବଂ ଫି ସହିତ ତାକୁ ସବମିଟ୍ କରିବାକୁ ପଡ଼ିବ। ଆଉ ସେ ଯେଉଁ SAMS resource centre ଅଛି, ତାର ଲିଷ୍ଟ www dot, ଦେଖନ୍ତୁ ଏଇଠି ଅଛି, ୱେବସାଇଟ୍ ଅଛି। ଏଇ ୱେବସାଇଟ୍ରେ ତାର ଲିଷ୍ଟଟା କ'ଣ ହେବ ନା ଯେଉଁ ରିସୋର୍ସ ସେଣ୍ଟର ଲିଷ୍ଟଟା ପାଇଯିବେ। ଏବଂ ଯେଉଁ ନ୍ୟୁଜ୍ ପେପର ଯେଉଁଟା ଆସିବ, ଏଇ ଯେଉଁ ମୁଁ ଏବେ ଯେଉଁଟା ଦେଖାଉଛି, ଯେଉଁଟା ନୋଟିଫିକେସନ୍, ଯେଉଁଟାକି ଆସନ୍ତାକାଲି ଆଉ ତା ପରଦିନ ନ୍ୟୁଜ୍ ପେପରରେ ଆସିବାର ଅଛି, ତାପରେ ମଧ୍ୟ ଏଇ ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ହେଇଯିବ ଆସନ୍ତାକାଲି ଠାରୁ। ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ଅଛି ଦେଖିବା ନା each student has to register in the SMS portal for applying degree application online. Uniqueness of the mobile number and email ID will be maintained in the SMS database from the session 2019-20. ଯେତେବେଳେ କୌଣସି ଷ୍ଟୁଡେଣ୍ଟ ଆପ୍ଲାଏ କରିବେ, ପ୍ରଥମେ ତା ପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ପ୍ରତି ରେଜିଷ୍ଟ୍ରେସନରେ ଅଲଗା ଅଲଗା ମୋବାଇଲ ନମ୍ବର ଦିଆଯିବ ଆଉ ଅଲଗା ଅଲଗା ମେଲ୍ ID ମଧ୍ୟ ଦିଆଯିବ। ତାପରେ କ'ଣ ଅଛି ନା e admission from the session 2019-20 will be done by the application student login base. The students have to create their own login ID prior to applying for the +3 first year application with a unique mobile number and email ID. ଯେତେବେଳେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯେଉଁଟା ID password ଦିଆହେଇଥିବ, ସେ ID ପାସୱାର୍ଡ଼କୁ ନେଇକି ହିଁ କ'ଣ କରାହେବ ନା ଆପଣ ଆପ୍ଲାଏ କରିପାରିବେ। Any changes in or information required in future, the students will get all the information ଯାହା ବି ତାଙ୍କର ଆପ୍ଲିକେସନ୍ ଫର୍ମରେ ଯାହା ବି ତାଙ୍କର ଚେଞ୍ଜ କରିବାର ଥିବ ବା ଯାହା ବି ତାଙ୍କର କିଛି ପ୍ରୋବ୍ଲେମ୍ ଥିବ, ସେମାନେ କ'ଣ କରିବେ ନା ସେଇ ଯେଉଁ ୱେବସାଇଟ୍ ଥ୍ରୁରେ ସେମାନେ ତାକୁ କରେକ୍ସନ୍ କରିପାରିବେ। ତାପରେ କ'ଣ ଅଛି? Applicants can apply for minimum five option ଏବଂ ମ୍ୟାକ୍ସିମମ୍ 20 ଅପସନ୍। ଯେଉଁଟା ଆପଣ କଲେଜ ନେମ୍ ଦେବେ, ମିନିମମ୍ ପାଞ୍ଚଟା କଲେଜ ନାଁ ଦେଇପାରିବେ ଆଉ ମ୍ୟାକ୍ସିମମ୍ 20ଟା କଲେଜ ନାଁ ଦେଇପାରିବେ। Applicant can only pay the CF fees through online payment gateway. ଯେତେବେଳେ ଆପଣ ଯେତେ ବି ଆପଣ ଆପ୍ଲାଏ କରିବେ, କେବଳ ଅନଲାଇନ୍ରେ ଆପଣ କ'ଣ କରିବେ ନା ତାର ଯେଉଁ ପେମେଣ୍ଟଟା, ଫିଟା ଦେଇପାରିବେ। ସେଟା ଅଫଲାଇନ୍ ଆଭେଲେବୁଲ୍ ହେବ ନାହିଁ, କେବଳ ଅନଲାଇନ୍। ତାପରେ କ'ଣ ଅଛି ନା there will be no CAF fees for PWD and third gender applicant. ଯେଉଁମାନେ କି ଥାର୍ଡ଼ ଜେଣ୍ଡର ଆପ୍ଲିକାଣ୍ଟ ଥିବେ, ସେମାନଙ୍କ ପାଇଁ କୌଣସି ଫି ପଡ଼ିବ ନାହିଁ, କିନ୍ତୁ ମେଲ୍ ଫିମେଲ୍ ମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ। ତାପରେ କ'ଣ ଅଛି ନା before filling of CF, download the common prospectus available in the website ଦେଇଛି ଯେ ଆପଣ ଆପ୍ଲାଏ କରିବା ପୂର୍ବରୁ ଯାହା ତା'ର କମନ୍ ପ୍ରସ୍ପେକ୍ଟସ୍ ଅଛି, ତାକୁ ଆପଣ କ'ଣ କରିବେ ନା ଏଇ ଯେଉଁ www.dheodisha.gov.in ଆଉ www.samsodisha.gov.in, ଏଇ ଦୁଇଟା ୱେବସାଇଟ୍ରେ ତା'ର କମନ୍ ପ୍ରସ୍ପେକ୍ଟସ୍ ଆଭେଲେବୁଲ୍ ହେଇଯିବ। ପ୍ରଥମେ ଆପଣ ସେଇଟାକୁ ଡାଉନଲୋଡ଼୍ କରିକି ପଢ଼ିବେ, ତାପରେ ଯାଇକି ଆପ୍ଲାଏ କରିବେ। ତାପରେ 7 ନମ୍ବର ପଏଣ୍ଟ କ'ଣ ଅଛି ନା students passing from CHSE may use self attested downloaded marksheet for e admission. ଯେତେବେଳେ ଯେଉଁମାନେ +2 ପାସ୍ ଆଉଟ୍ କରିଛନ୍ତି, ସେମାନେ କ'ଣ କରିବେ ନା ତାଙ୍କର ସେଇ ଯେଉଁ ମାର୍କସିଟ୍ର ଯେତେବେଳେ ଆଡ଼ମିସନ୍ କରିବେ, ମାର୍କସିଟ୍ର ସେମାନେ ସେଲ୍ଫ ଆଟେଷ୍ଟେଡ଼ କପି ସେମାନେ ଦେବେ। ତାପରେ ଦେଖିବା ତାର କ'ଣ ଯେଉଁ ଟାଇମ୍ ଲାଇନ୍ ଅଛି। ପ୍ରଥମେ ଦେଖନ୍ତୁ, ଏରେ ଅଛି ଯେ availability of online common application form in the website କେବେ ଆଭେଲେବୁଲ୍ ହେବ ନା 24 ଜୁନ୍ 11ଟା, ଦିନ 11ଟାରୁ ହିଁ ଆଭେଲେବୁଲ୍ ହେଇଯିବ, ଯେଉଁଟାକି ଆପଣ ଆପ୍ଲିକେସନ୍ ଫର୍ମ, ଯେଉଁଟା ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ 24 ତାରିଖରୁ ଆଭେଲେବୁଲ୍ ହେଇଯିବ। ବି ନମ୍ବର କ'ଣ ଦେଇଛି ନା last date for applying online application, last date ରହିବ 8 ଜୁଲାଇ 11ଟା ପର୍ଯ୍ୟନ୍ତ, 11 PM, ରାତି 11ଟା। ତାମାନେ 24 ଜୁନ୍ରୁ ଆରମ୍ଭ ହେବ ଦିନ 11ଟାରୁ, ସରିବ ତାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅଛି କେତେ ନା 8 ଜୁଲାଇ। ତାପରେ ସିରେ କ'ଣ ଅଛି ନା last date of submission of print out copy of online applied CF at any degree SMS resource center along with supporting documents if not validated online. ଯେତେବେଳେ ଏବେ ଯେଉଁ +2 ମଧ୍ୟ ଆପ୍ଲାଏ ହେଉଛି, ତ ଆଗରୁ ଆମେ କ'ଣ କରୁଥିଲେ ନା +2 ଆପ୍ଲାଏ କରିକି ଯାହା ବି ଆପଣ ଅପସନ୍ ଦେଉଥିଲେ, ସେ ଅପସନ୍ ଯେକୌଣସି ଗୋଟେ କଲେଜରେ, ଏବେ ତ ଆଉ କଲେଜ ନାହିଁ, ସେଟା ସେକେଣ୍ଡାରୀ ସ୍କୁଲ ହେଇଯାଇଛି, ତ ସେଠି ଯାଇକି ଆପଣ ଡିପୋଜିଟ୍ କରିବେ। କିନ୍ତୁ ବର୍ତ୍ତମାନ ଏବେ କ'ଣ ହେଉଛି ନା ଯଦି ଆପଣ ଠିକ୍ ଠିକ୍ ଯଦି ଆପଣ ଡକୁମେଣ୍ଟ ଯଦି ଆପଣଙ୍କ ଦିଆହେଇଥିବ, ତାହେଲେ ଆପଣଙ୍କର ସେଇଟା ସେଲ୍ଫ ଭ୍ୟାଲିଡେଟେଡ଼ ଲେଖା ହେବ। ଯଦି ଆପଣଙ୍କ ସେଲ୍ଫ ଭ୍ୟାଲିଡେଟେଡ଼ ଲେଖା ହେବ, ତାହେଲେ ଆପଣ କୌଣସି ବି ରିସୋର୍ସ ସେଣ୍ଟରରେ ଯାଇକି ସେଇ ଯେଉଁ ହାର୍ଡ଼ କପି ଡକୁମେଣ୍ଟ କିଛି ଡିପୋଜିଟ୍ କରିବା ଦରକାର ନାହିଁ। ଯଦି ଆପଣଙ୍କର ଅଟୋ ଭ୍ୟାଲିଡେଟ୍ ନ ଲେଖା ହେଲା, ତାହେଲେ ଆପଣ 11 ଜୁଲାଇ 5ଟା ସୁଦ୍ଧା ନେଇକି କ'ଣ କରିବେ ନା ସେ ରିସୋର୍ସ ସେଣ୍ଟରରେ ନେଇକି ଡିପୋଜିଟ୍ କରିବେ। ତାର ଲାଷ୍ଟ ଡେଟ୍ ଅଛି 11 ଜୁଲାଇ। ତାପରେ ଡିରେ କ'ଣ ଅଛି ନା last date for online CF validation by SRC in e space. Online ଯେଉଁ ଆପ୍ଲିକେସନ୍ ଯେଉଁ ଭ୍ୟାଲିଡେଟ୍ କେତେ ତାରିଖ ପର୍ଯ୍ୟନ୍ତ ଅଛି ନା 12 ଜୁଲାଇ 5ଟା ପର୍ଯ୍ୟନ୍ତ। ତାପରେ ଇ କ'ଣ ଅଛି ନା publication of merit list, first selection of merit list କେବେ ବାହାରିବ ନା 18 ଜୁଲାଇ 11ଟା ବେଳେ ବାହାରିବ। ତାପରେ ଏଫ୍ରେ କ'ଣ ଅଛି ନା online deposit for admission fees by logging to SMS student. ଯେତେବେଳେ ଆପଣ ଅନଲାଇନ୍ ଡିପୋଜିଟ୍ କରିବେ, ସେତେବେଳେ ଆପଣଙ୍କ ଲାଷ୍ଟ ଡେଟ୍ କେବେ ଥିବ ନା ସେଇ 18 ଜୁଲାଇରୁ 21 ଜୁଲାଇ ଅଛି ଆପଣଙ୍କର ଅନଲାଇନ୍ ଡିପୋଜିଟ୍ ପାଇଁ 5ଟା ପର୍ଯ୍ୟନ୍ତ। ତାପରେ ଅଛି କ'ଣ ନା online admission updation of student selection in first selection. ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ତାଙ୍କର ସିଲେକ୍ସନ୍ ହେଇଥିବ, ତାପରେ ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ହେବା ପାଇଁ ଥିବ, ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେଇସାରିଲା ପରେ ତାପରେ ଗୋଟେ ଅପଡ଼େଟ୍ ଆସିବ, ଯେଉଁଟାକି ଆପଣ ଅନଲାଇନ୍ ଆଡ଼ମିସନ୍ କରିଥିବେ। ତ ତା'ର ଡେଟ୍ ଅଛି କେବେ ନା 19ରୁ 23 ଜୁଲାଇ ପର୍ଯ୍ୟନ୍ତ ଅଛି। ତାପରେ ଏଚ୍ ନମ୍ବର କ'ଣ ଅଛି ନା updation of annexure 7 online by students taken admission in first selection. ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ନେଇଥିବେ, ସେମାନଙ୍କର ଲିଷ୍ଟ କେବେ ବାହାରିବ ନା 19 ଜୁଲାଇରୁ 24 ଜୁଲାଇ 5ଟା ପର୍ଯ୍ୟନ୍ତ। ତାପରେ I number କ'ଣ ଅଛି ନା admission data updation in the e space of the student who took admission in the first selection. ଯେଉଁମାନେ ଏଚ୍ ନମ୍ବର କ'ଣ ଅଛି, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେଇଯାଇଥିବ, ଯେଉଁମାନେ କି ଆଡ଼ମିସନ୍ ନେଇଥିବେ, ସେମାନଙ୍କର 19 ଜୁଲାଇରୁ 24 ଜୁଲାଇ ମଧ୍ୟରେ ସେମାନଙ୍କର କ'ଣ ହେବ ନା ତାଙ୍କର ଅପଡ଼େଟ୍ ହେଇଯିବ। ଆଉ ଯେଉଁଟା I number ଅଛି କ'ଣ ନା ଯେଉଁମାନେ ଆଡ଼ମିସନ୍ ନେଇଥିବେ ଫାର୍ଷ୍ଟ ସିଲେକ୍ସନରେ, ସେମାନଙ୍କର 25 ଜୁଲାଇରେ ସେମାନଙ୍କର ଟୋଟାଲ୍ କ'ଣ ହେଇଥିବ ନା ଲିଷ୍ଟ ପଳେଇ ଆସିବ। ଦେଖନ୍ତୁ, ଜେ ନମ୍ବର କ'ଣ ଅଛି ନା publication of provisional merit list for the slide of students in second selection। ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନଙ୍କ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିବ କେବେ ନା 29 ଜୁଲାଇ 2019ରେ। ତାପରେ କେ ଦେଖନ୍ତୁ, updation of slide up option from online by students interested for slide up in second selection। ତାଙ୍କର ମେରିଟ୍ ଲିଷ୍ଟ କେବେ ବାହାରିବ ନା 29 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ। ତାପରେ publication of merit list final second selection ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ, ସେଇଟା 5 ଅଗଷ୍ଟ ଦିନ ହିଁ କ'ଣ ହେବ ନା ପବ୍ଲିଶ ହେବ 5ଟା ବେଳେ। ତାପରେ online deposit for admission fees by logging to SMS account। ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ହେଇଯାଇଥିବ, ସେମାନେ ଯେତେବେଳେ ଅନଲାଇନ୍ ଡିପୋଜିଟ୍ କରିବେ, ତାଙ୍କର ଡେଟ୍ ଅଛି କେବେ ନା 5 ଜୁଲାଇରୁ, ସରି, 5 ଅଗଷ୍ଟରୁ 8 ଅଗଷ୍ଟ ପର୍ଯ୍ୟନ୍ତ। ତାପରେ ଏନ୍ ନମ୍ବର ଦେଖନ୍ତୁ, online admission updation student selected to second selection। ଯେଉଁମାନେ କି ଅନଲାଇନ୍ ଆଡ଼ମିସନ୍ କରିସାରିଥିବେ, ସେକେଣ୍ଡ ସିଲେକ୍ସନ୍ ଯେଉଁମାନଙ୍କର ହେଇଥିବ ସିଲେକ୍ସନ୍, ସେମାନଙ୍କର କେବେ ଆସିବ, ତାଙ୍କର ଅପଡ଼େସନ୍ କେବେ ଆସିବ ନା 6 ଅଗଷ୍ଟରୁ 10 ଅଗଷ୍ଟ। ତାପରେ updation of annexure 7 online by students taken admission in second selection। ଯେଉଁମାନେ କି ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ନେଇଥିବେ, ସେମାନଙ୍କର ଅପଡ଼େଟ୍ କେବେ ଆସିବ ନା 6 ଅଗଷ୍ଟରୁ 11 ଅଗଷ୍ଟ। ତାପରେ ବି ମଧ୍ୟ ଦେଇଛି ଯେ admission data updation in the e space of the students who took admission in the second selection। ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ନେଇଥିବେ, ସେମାନଙ୍କର ଆଡ଼ମିସନ୍ ଡାଟା ଅପଡ଼େଟ୍ କେବେ ହେବ ନା ଦେଖନ୍ତୁ, ଦେଇଛି 5 ଅଗଷ୍ଟ 5ଟା ବେଳେ। ତାପରେ ଅଛି publication to the spot selection merit list three times to the balance sheet after second merit list admission। Second ଯେତେବେଳେ ମେରିଟ୍ ଲିଷ୍ଟ ପରେ ଯେଉଁମାନେ ଆପ୍ଲିକେସନ୍ ଯେଉଁମାନଙ୍କର ହେଇଯାଇଥିବ, ଆପ୍ଲିକାଣ୍ଟ ଯେଉଁମାନଙ୍କର ହେଇଯାଇଥିବ, ସେମାନେ ଆଡ଼ମିସନ୍ କରିସାରିଲା ପରେ ଯେତେବେଳେ ସ୍ପଟ୍ ସିଲେକ୍ସନ୍ ପାଇଁ ମେରିଟ୍ ଲିଷ୍ଟ କେବେ ବାହାରିବ ନା 14 ଅଗଷ୍ଟ ର 11ଟା ବେଳେ। ତାପରେ registration of students for spot admission in respective degree college। ଯେଉଁମାନଙ୍କର କି ସ୍ପଟ୍ ଆଡ଼ମିସନ୍ ହେଇଯାଇଥିବ, ସେମାନେ ରେଜିଷ୍ଟ୍ରେସନ୍ କେବେ କରିବେ ନା 16 ଅଗଷ୍ଟରେ। ତାପରେ last date for registration for students for spot admission। ତାଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ 16 ତାରିଖ ଦିନ ଆରମ୍ଭ ହେବ, ସରିବ ହେଉଛି 17 ତାରିଖ ଦିନ। ତାପରେ ହେଉଛି କ'ଣ ନା submission of spot selection list in e space by degree college। ଯେଉଁମାନଙ୍କର ସ୍ପଟ୍ ସିଲେକ୍ସନ୍ ପାଇଁ ହେଇଯାଇଥିବ, ସେମାନଙ୍କର ଲିଷ୍ଟ କେବେ ସବମିଟ୍ ହେବ ନା 18 ଜୁଲାଇ, ସରି, 18 ଅଗଷ୍ଟରେ, 18 ଅଗଷ୍ଟ 2ଟା ବେଳେ। ତାପରେ online deposit of admission fees by logging to SMS account। ଯେଉଁମାନଙ୍କର କି ସ୍ପଟ୍ ସିଲେକ୍ସନ୍ ହେଇଯାଇଥିବ, ସେମାନେ ତାଙ୍କର ଡିପୋଜିଟ୍ ଯେଉଁ ଫି ଡିପୋଜିଟ୍ କେବେ କରିବେ ନା 19 ଅଗଷ୍ଟରୁ 21 ଅଗଷ୍ଟ 5ଟା ପର୍ଯ୍ୟନ୍ତ। ତାପରେ admission data updation of the student in the e space who took admission in the spot selection। ଯେଉଁମାନେ କି ସ୍ପଟ୍ ସିଲେକ୍ସନ୍ ଯେଉଁମାନେ ଆଡ଼ମିସନ୍ କରିସାରିଥିବେ, ସେମାନଙ୍କର ଡାଟା ଅପଡ଼େଟ୍ କେବେ ହେବ ନା 23 ଅଗଷ୍ଟ 5ଟା ବେଳେ। ତାର classes start for degree students, first year student, ସେମାନଙ୍କ କ୍ଲାସ୍ କେବେ ଷ୍ଟାର୍ଟ ହେବ ନା 24 ଅଗଷ୍ଟରୁ ପିଲାମାନଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତାପରେ ବି ତଳେ ଦେଖନ୍ତୁ, ଏଇ for more details please contact Sanjog helpline, ଯେଉଁଟାକି ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଦେଇଛି ଏଇଠି ଦେଖନ୍ତୁ। ଟୋଲ୍ ଫ୍ରି ନମ୍ବରରେ ଆପଣ ମଧ୍ୟ କ'ଣ କରିବେ ନା ଯାହା ଆପଣଙ୍କର ଥିବ ପ୍ରୋବ୍ଲେମ୍ ଥିବ, ଆପଣ ସେଟାକୁ ସଲ୍ଭ କରିପାରିବେ। ତ ଇଏ ଥିଲା ଲେଟର୍, ଯେଉଁଟାକି +3 ଆଡ଼ମିସନ୍କୁ ନେଇକି। ତ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି ନା ଏବେ ଏଇଟା ନ୍ୟୁଜ୍ ପେପରରେ ଆସିନି, ତ ଆସନ୍ତାକାଲି ଠାରୁ ଆସିଯିବ। ଯେହେତୁ ଆମ ପାଖରେ ଏଇ ନୋଟିଫିକେସନ୍ଟି ଆଭେଲେବୁଲ୍ ହେଇଗଲା, ତ ନିଶ୍ଚିତ ଭାବେ ଆମର ଯେହେତୁ ଗୋଟେ ଡ୍ୟୁଟି ଅଛି, ତେଣୁ ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ। ମୁଁ ମଧ୍ୟ ଏଇ ଲେଟର୍କୁ ମଧ୍ୟ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ମଧ୍ୟ ଡେସ୍କ୍ରିପସନ୍ରେ ମଧ୍ୟ ଚେକ୍ କରି ଏଇ ଲେଟର୍ଟିକୁ ପଢ଼ିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ବହୁତ ମାତ୍ରା ସେୟାର କରନ୍ତୁ, କାରଣ ବର୍ତ୍ତମାନ ସୁଦ୍ଧା ଏଇଟା ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ହେଇନି କି କୌଣସି ପେପରରେ ମଧ୍ୟ ଆସିନି, କେବଳ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଯଦି ଆପଣ ଏଇଟାକୁ ସେୟାର କରିବେ, ତାହେଲେ ଯେଉଁମାନେ +3 ପାଇଁ ଆଡ଼ମିସନ୍ କରିବା ପାଇଁ ଥିବେ, ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ତାଙ୍କ ପାଖରେ କ'ଣ ହେବ ନା ନିହାତି ଭାବରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଏ ଭିଡ଼ିଓରେ ଇନଫର୍ମେସନ୍ ଥିଲା ଏତିକି। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।